ପୁଣି ଥରେ ହୋଇପାରେ ଭାରତ ଉପରେ ଆତଙ୍କୀ ହମଲା। ପ୍ରାକ୍ ପ୍ରସ୍ତୁତି ଚଳାଇଛି ପାକିସ୍ତାନ। ଆକ୍ରମଣ ପାଇଁ ପାକିସ୍ତାନରୁ ଆସୁଛି ଅର୍ଥ। ଦାଉଦ ଓ ସକିଲ ହାୱାଲାରେ ପଠାଉଛନ୍ତି ଟଙ୍କା। ଟାର୍ଗେଟରେ ଅଛନ୍ତି ବଡ଼ ବଡ଼ ନେତା ଓ ବ୍ୟକ୍ତି। ଏନ୍ଆଇଏ କରିଛି ବଡ଼ ଖୁଲାସା। ପୁଣି ଥରେ ହୋଇପାରେ ଭାରତ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଏଥିପାଇଁ ପାକିସ୍ତାନ କରୁଛି ପୂର୍ବ ପ୍ରସ୍ତୁତି। ହାୱାଲା ମାଧ୍ୟମରେ ଭାରତକୁ ପଠାଉଛି ଟଙ୍କା। ଏହାର ବଡ଼ ଖୁଲାସା କରିଛି ଏନ୍ଆଇଏ। ଆତଙ୍କବାଦୀମାନେ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା ଚଳାଇଛନ୍ତି। ଦାଉଦ ଓ ସହଯୋଗୀ ଛୋଟା ସକିଲ ହାୱାଲା ମାଧ୍ୟମରେ ଟଙ୍କା ପଠାଉଥିବା ତଥ୍ୟ ସାମ୍ନାକୁ ଆସିଛି। ଦାଉଦ ପାକିସ୍ତାନରୁ ଦୁବାଇକୁ ହାୱାଲା ଦେଇ ସୁରଟ ଓ ପରେ ମୁମ୍ବାଇକୁ 25 ଲକ୍ଷ ଟଙ୍କା ପଠାଇଛି ବୋଲି କହିଛି ଭାରତୀୟ ଅନୁସନ୍ଧାନ ଏଜେନ୍ସି। ଏହି ଟଙ୍କା ଆରିଫ ଶେଖ ଏବଂ ସବୀର ଶେଖଙ୍କ ନିକଟକୁ ପଠାଯାଇଥିବା ଜଣାପଡ଼ିଛି। ଏହାର ସାକ୍ଷୀ ହେଉଛନ୍ତି ସୁରଟ ହାୱାଲା ଅପରେଟର, ଯାହାଙ୍କ ପରିଚୟ ସୁରକ୍ଷା ଦୃଷ୍ଟିରୁ ଗୋପନ ରଖାଯାଇଛି। ଅନୁସନ୍ଧାନ ବେଳେ ଏହା ସାମ୍ନାକୁ ଆସିଛି ଯେ ଛଦ୍ମନାମ ରସିଦ ଭୋଇ ଦୁବାଇରେ ଭାରତକୁ ବାଞ୍ଛିତ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ଏବଂ ଛୋଟା ସକିଲଙ୍କ ଟଙ୍କା ପଠାଇବା ପାଇଁ ହାୱାଲାରେ ଟଙ୍କା ଟ୍ରାନ୍ସଫର କରୁଥିଲେ। 4 ବର୍ଷ ମଧ୍ୟରେ ଉଭୟ ହାୱାଲା ମାଧ୍ୟମରେ 12ରୁ 13 କୋଟି ଟଙ୍କା ପଠାଇଛନ୍ତି। ଚାର୍ଜସିଟ୍ରେ ଦାଉଦ, ସକିଲ, ତାଙ୍କ ଭାଉଜ ସଲିମ ଫ୍ରୁଟ୍, ଆରିଫ ଶେଖ ଓ ସବୀର ଶେଖଙ୍କ ନାମ ଦିଆଯାଇଛି। ଶେଷରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଏନ୍ଆଇଏ ଦାବି କରିଛି, ସବୀର 5 ଲକ୍ଷ ଟଙ୍କା ରଖିଛନ୍ତି, ବାକି ଟଙ୍କା ଆରିଫକୁ ଦେଇଛନ୍ତି। ମେ 9 ତାରିଖ 2022ରେ ତାଙ୍କ ଘର ଖୋଜାଖୋଜି ବେଳେ ସବୀରଙ୍କ ଠାରୁ 5 ଲକ୍ଷ ଟଙ୍କା ଜବତ କରାଯାଇଛି ବୋଲି କହିଛି ଏନ୍ଆଇଏ। ଡି କମ୍ପାନୀ ବିରୋଧରେ ଦାଖଲ ହୋଇଥିବା ଏନ୍ଆଇଏ ଚାର୍ଜସିଟ୍ ଅନୁଯାୟୀ, ଭାରତର ବହୁ ଚର୍ଚ୍ଚିତ ଆତଙ୍କବାଦୀ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଦେଶର ବଡ଼ ରାଜନେତା ତଥା ବହୁ ବଡ଼ ବ୍ୟକ୍ତିତ୍ୱଙ୍କୁ ଟାର୍ଗେଟ କରିଛି। କେବଳ ଏତିକି ନୁହେଁ, ଭାରତର ବିଭିନ୍ନ ସହରରେ ଦଙ୍ଗାର ଆୟୋଜନ କରିବା ପାଇଁ ଦାଉଦ ମଧ୍ୟ ଡି କମ୍ପାନୀକୁ ପ୍ରଚୁର ପରିମାଣରେ ଟଙ୍କା ପଠାଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ ଭାରତର ରାଜଧାନୀ ନୂଆଦିଲ୍ଲୀ ଏବଂ ଆର୍ଥିକ ରାଜଧାନୀ ମୁମ୍ବାଇ ଶୀର୍ଷ ତାଲିକାରେ ରହିଛି। Bureau report, Domani TV.